ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ। ମେଡିକାଲରେ ଆବଶ୍ୟକୀୟ ଡାକ୍ତର ନଥିବା ବେଳେ ଘରୋଇ ଡାକ୍ତରଖାନା ଉପରେ ରୋଗୀ ନିର୍ଭରଶୀଳ ଅଭିଯୋଗ ପରେ ଅଚାନକ ଜିଲ୍ଲାପାଳଙ୍କ ମେଡିକାଲ ପରିଦର୍ଶନ ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ହଠାତ୍ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନେ ବୁଲି ଦେଖିଥିଲେ। ଦୀର୍ଘ ଦିନ ଧରି ପ୍ରସୂତି ଓ ଶିଶୁ ବିଭାଗର ସମସ୍ତ ସୁବିଧା ଥିଲେ ବି ଆଜି ଯାଏ କାର୍ଯ୍ୟକାରୀ ହୋଇପାରିନଥିବା ବେଳେ ସମସ୍ୟାକୁ ଯାଞ୍ଚ କରିବା ପରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକ ଡାକ୍ତର ନିଯୁକ୍ତି ତଥା ଅନ୍ୟାନ୍ୟ ସମସ୍ତ ସମସ୍ୟା ଆଗାମୀ ସେପ୍ଟେମ୍ବର ଶେଷ ସୁଦ୍ଧା ସମାଧାନ ନେଇ ପ୍ରତିକ୍ରିୟାରେ କହିଛନ୍ତି ଜିଲ୍ଲାପାଳ।
ଗସ୍ତ କରିଥିଲେ, କ'ଣ ଏହାର ମୂଳ ଉଦ୍ଦେଶ୍ୟ ଟିକେ?
ନାଇଁ, ଆମର ଯେଉଁ ଅଛି, ଯେମିତି ଆପଣ ଜାଣିଛନ୍ତି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମାନନୀୟ ମୁଖ୍ୟମନ୍ତ୍ରୀରେ ନିର୍ଦ୍ଦେଶ ଅନୁସାରେ ଆମ ହସ୍ପିଟାଲ ଗୋଟେ ସ୍କିମ୍ ଚାଲୁଛି। ସେ ଅନୁସାରେ ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ CHC और DHH ଅଛି, ତାଙ୍କୁ ନେଇକି ତାଙ୍କର ଅପଗ୍ରେଡେସନ୍ ଚାଲୁଛି। ତ ଧର୍ମଶାଳା ମେଡ଼ିକାଲ ପାଇଁ ଅଲରେଡ଼ି ଆମେ ଟେଣ୍ଡର କରିଦେଲୁ। ତ ଟେଣ୍ଡର ହେଲା ପରେ ଫର୍ଦର और କ'ଣ କ'ଣ ରିକ୍ୱାରମେଣ୍ଟ ଥିଲା, if is there, ତ ସେ ସାଙ୍ଗରେ ମୁଁ ଆସିଥିଲି, ଆମର R&B SE ଆସିଥିଲେ, ମେଡ଼ିକାଲରେ ବି ଟିମ୍ ଥିଲା। ତ ଆମେ ଗୋଟେ ଥର ବୁଲିକି ଦେଖିଦେଲୁ। ସେ ଟେଣ୍ଡର ପ୍ରକ୍ରିୟା ଯେଉଁ ଅଛି, ସେ ଏବେ ଚାଲୁଛି। We are ହୋପଫୁଲ୍ କି ସେପ୍ଟେମ୍ବର ଭିତରେ ଭିତରେ ପବ୍ଲିକ୍ ସାଙ୍ଗରେ ବି ଇଣ୍ଟରାକ୍ଟ କଲୁ, ତାଙ୍କର କ'ଣ କ'ଣ ଇସ୍ୟୁ ଥିଲା। ତ ଫର୍ଦର ଯେଉଁ ବି ରିକ୍ୱାରମେଣ୍ଟ ଅଛି, ବାଇ ସେପ୍ଟେମ୍ବର ଆମର ଚେଷ୍ଟା ରହିବେ କି ପୁରା ସରାଇ ଦେବୁ ଆଣ୍ଡ ଯେଉଁ ପବ୍ଲିକ୍ ପାଇଁ ଗୋଟେ ସିମଲେସ୍ ଏକ୍ସପିରିଏନ୍ସ ରହିବ।
ସାର୍, ଦେଖିବେ ରୋଗୀ ସେବା ଯେଉଁ ବିପର୍ଯ୍ୟସ୍ତ, ଯେଉଁ ସ୍ପେଶାଲିଷ୍ଟ ଡକ୍ଟରମାନେ ନାହାନ୍ତି, ଡାକ୍ତର
ନାଇଁ, ଯେ ଅଛି ଆପଣଙ୍କ ଏହି ଜିଲ୍ଲାରେ, ଆମର ଜିଲ୍ଲାରେ ଏବେ ପ୍ରାୟ 30-40ଟା ଏକ୍ସଟ୍ରା ଡକ୍ଟର ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ପଠାଉଛନ୍ତି। ତାଙ୍କର କିଛି ଦିନ ଭିତରେ ଭିତରେ କାଉନସିଲିଂ ରହିବେ। ଆଫ୍ଟର that ଯେଉଁ ଆମର ଡକ୍ଟର ପ୍ରୋବ୍ଲେମ୍ ଅଛି, ସେ ସଲ୍ଭ ହେଇଯିବ।
ଶବ ବ୍ୟବଚ୍ଛେଦ ଯୋଉ ଶବ ବ୍ୟବଚ୍ଛେଦ
ପୋଷ୍ଟମର୍ଟମ ଯୋଉ
ହେବ ବୋଲି ଗୋଟେ ମାସରେ ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ହେଇପାରୁନି।
CDMO ଆସି କହିଥିଲେ ଯେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ।
ନାଇଁ, ସେଇ ମୁଁ ଆପଣଙ୍କୁ କହିଲି ନା, ଆମର ଏବେ ଯେଉଁ 30ଟା 40ଟା ଯେଉଁ ଏଡ଼ିସନାଲ୍ ଡକ୍ଟର ଆସୁଛନ୍ତି, ସେ ଭିତରେ ଗୁଡ଼ାଏ ଡକ୍ଟର ଆମର ଏଠି ବି ଆସିବେ। Once we have those kind of doctors, will start.
ଆଶା କରିବା ସାର୍, ଧର୍ମଶାଳା ଡାକ୍ତରଖାନା ଯେଉଁ ଅବସ୍ଥା?
ନାଇଁ, ଆଶା ନାହିଁ, ଆପଣ ନେଇକି ଚାଲନ୍ତୁ। ଟେଣ୍ଡର ହେଇଗଲା, ବୁଝନ୍ତୁ, tender has been done. ତ ଆଶା କରନ୍ତୁନି, ଆପଣ ଗ୍ୟାରେଣ୍ଟି ନିଅନ୍ତୁ କି ଯେଉଁ କିଛି ବି ଅଛି ସେ ସଲ୍ଭ ହେଇଯିବେ। ସେପ୍ଟେମ୍ବର ଆମର ଟାର୍ଗେଟ୍ ଡେଟ୍ ଅଛି। ସେଇ ଭିତରେ ଭିତରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ସ ଅଛି, they will be taken care of. ଗୋଟେ ମାସ ଭିତରେ ଭିତରେ ଏଡ଼ିସନାଲ୍ ଡକ୍ଟର ଆସିଯିବେ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.